ଆଜି ରାଜ୍ୟ ବିଜେପିର ବଡ଼ ବୈଠକ। ବିଧାୟକ ଓ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ରାଜ୍ୟ ମୁଖ୍ୟାଳୟରେ ବସୁଛି ବୈଠକ। ସାଂଗଠନିକ ସ୍ଥିତି ଏବଂ ରଣନୀତି ନେଇ ହେବ ଆଲୋଚନା। ଦଳର ସମସ୍ତ ବିଧାୟକଙ୍କ ସହିତ ମୁଖ୍ୟମନ୍ତ୍ରୀ ବି ସାମିଲ ହେବେ। ନିକଟରେ ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବି କରିଥିଲେ ରୁଦ୍ଧଦ୍ୱାର ବୈଠକ। ଦିନକ ତଳେ ଦିଲ୍ଲୀ ଗସ୍ତରୁ ମୁଖ୍ୟମନ୍ତ୍ରୀ ଫେରିଥିବାରୁ ନାନା ଚର୍ଚ୍ଚା ଏବେ। ବୈଠକରେ କ'ଣ ଆଲୋଚନା ହେଉଛି, ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଯୋଡ଼ି ହେଉଛନ୍ତି। ଅମିୟ, ଆଉ କିଛି ସମୟର ଅପେକ୍ଷା ବୈଠକ ଆରମ୍ଭ ହେବା ପାଇଁ।
ନିଶ୍ଚିତ ପକ୍ଷେ ଆପଣ ଦେଖିବା ପାଇଁ ଚାହିଁବେ, ଆପଣ ସିଧା
ପୁରା ଚିତ୍ର ଦେଖିବା ପାଇଁ ଚାହିଁବେ। ଆପଣ ସିଧାସଳଖ ଭିଜୁଆଲ ଦେଖୁଛନ୍ତି ଯେ ବିଜେପି ପାର୍ଟି ଅଫିସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି, ଅର୍ଥାତ୍ ବିଧାୟକ ଦଳ ବୈଠକ ବସିବାକୁ ଯାଉଛି। ଆଉ କିଛି ସମୟର ଅପେକ୍ଷା ରହୁଛି। ବିଧାୟକମାନେ ଆପାତତଃ ଆସି ପହଞ୍ଚି ସାରିଥିବା ଦୃଶ୍ୟ ଆପଣ ଦେଖୁଛନ୍ତି। ଯେଉଁଭଳି ଭାବରେ ସଂଗଠନ ଏବଂ ସରକାରଙ୍କ ଭିତରେ କିଭଳି ସମନ୍ୱୟ ରହିବ ଏବଂ ଯୋଜନାକୁ କିଭଳି ଲୋକାଭିମୁଖୀ କରାଯାଇପାରିବ, ତାକୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହୁଛି। ଆଜ୍ଞା, ବିଧାୟକ ଦଳ ବୈଠକ ବସୁଛି, ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି, ଉପମୁଖ୍ୟମନ୍ତ୍ରୀ ଆସି ପହଞ୍ଚୁଛନ୍ତି। ଆଭିମୁଖ୍ୟ କ'ଣ ରହୁଛି? ସରକାର ସଂଗଠନକୁ ନେଇ କିଭଳି ଆଗକୁ ବଢିବ, କ'ଣ ରହୁଛି ଆଜିର ଆଲୋଚନା ଏଜେଣ୍ଡା?
ଦେଖନ୍ତୁ, ବର୍ତ୍ତମାନ ସଂସଦରେ ଯଶସ୍ୱୀ ଗୃହମନ୍ତ୍ରୀ ଅମିତ ଶାହ ଯେଉଁ କଂଗ୍ରେସକୁ ଏସ୍ଆର୍କୁ ନେଇକି ଯେଉଁ ଧୋଇଲେ, କଂଗ୍ରେସ ଦଳ ଏସ୍ଆର୍କୁ ନେଇକି ସାରା ଭାରତବର୍ଷରେ ଯେଉଁ ଭୋଟ ଚୋରି କଥା କହୁଛି, ତାର ପର୍ଦ୍ଦାଫାଶ କରିବା ପାଇଁ ଆଜି ବୈଠକ ଡକାହେଇଛି। ଏସ୍ଆର୍ କ'ଣ ଜାଣିବାର ଆବଶ୍ୟକତା ଅଛି ଆଉ କ'ଣ କ'ଣ ଏଟା ଅଛି। ମାନେ 1952 ମସିହାରୁ ଏସ୍ଆର୍ ମାନେ ହେଇଛି ଏବଂ ଆଜି ତକ 13ତମ ଏସ୍ଆର୍ ହେଇସାରିଛି। ତେଣୁକରି ଏଇଟା ହେଉଛି ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ବର୍ତ୍ତମାନ ସେଇଟା ଆମର ସମସ୍ତ ବିଧାୟକ, ମନ୍ତ୍ରୀଗଣ ସମସ୍ତେ ଜାଣିବାର ଆବଶ୍ୟକତା ଅଛି। ୟା ଉପରେ ଆଲୋଚନା ହେବ ବୋଲି ଆଶା କରାଯାଉଛି।
ରାଷ୍ଟ୍ରୀୟ ସଂଗଠନ ମନ୍ତ୍ରୀ ଆସିଥିଲେ, ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତିଙ୍କ ସହିତ ରୁଦ୍ଧଦ୍ୱାର ବୈଠକ ମଧ୍ୟ ହୋଇଥିଲା। ୟା ପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଯାଉଛି। ମୁଖ୍ୟମନ୍ତ୍ରୀ ମଧ୍ୟ କାଲି ଦିଲ୍ଲୀରୁ ଫେରୁଛନ୍ତି। ଆଉ କେଉଁ କେଉଁ ଦିଗକୁ ନେଇ ଆଲୋଚନା?
ଦେଖନ୍ତୁ, ସେଟା ତ ଉଚ୍ଚ କର୍ତ୍ତୃପକ୍ଷ କହିପାରିବେ। ମୁଁ ତ ସେତେ କିଛି ଥାଇପାରେ। ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ ହେଇଥିଲେ ସମସ୍ତଙ୍କୁ।
ବିଲକୁଲ, ଇଏ ବୈଠକ ଅତି ଗୁରୁତ୍ୱପୂର୍ଣ୍ଣ। ଅମିୟ, ଯେମିତି ଆପଣ ପ୍ରତିକ୍ରିୟା ଆଣୁଛନ୍ତି, ବର୍ତ୍ତମାନ ଧୀରେ ଧୀରେ ବିଧାୟକମାନେ ପହଞ୍ଚୁଛନ୍ତି, ମନ୍ତ୍ରୀମାନେ ପହଞ୍ଚୁଛନ୍ତି ଏବଂ ଇଏ ପୁରା ବୈଠକ ଉପରେ ନଜର ମଧ୍ୟ ରହୁଛି କୋଉଠି ନା କୋଉଠି। ଧନ୍ୟବାଦ ଆପଣଙ୍କୁ। ଅମିରଞ୍ଜନ ସିଂ ଆମ ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।